ନାଁଟି ତାର ମକରା। କଳା ମଚମଚ ଶରୀର, ଭେଣ୍ଡିଆଟାଏ। ଜନମରୁ ମୂର୍ଖ, ପାଠ ସାଠ କିଛି ପଢି ନାହିଁ। ନିଜର କୌଳିକ ବୃତ୍ତି କରି ପରିବାର ଚଳାଏ। ଗାଁର ସମସ୍ତଙ୍କ ସୁବିଧା ଅସୁବିଧାରେ ମକରାକୁ ଖୋଜା ପଡ଼େ। ପରୋପକାରୀ। ଗାଁ ଲୋକମାନେ କହନ୍ତି,
ହଇରେ ମକରା, ଭେଣ୍ଡିଆଟାଏ ହେଲୁଣି, ଗୁରୁଙ୍କ ଠାରୁ ଦୀକ୍ଷା ନଉନାହୁଁ କାହିଁକି?
ସାଧୁ ସନ୍ଥ ସହ ସତ୍ସଙ୍ଗ କରୁନାହଁ, ପୂଜା ପଟଳ ଧର୍ମ କର୍ମ କିଛି କରୁନାହଁ।
ଶେଷରେ ମଲାବେଳେ ଭୂତ ହୋଇ ଡରାଇବୁ।
ମକରାର ସ୍ତ୍ରୀ ମଧ୍ୟ ତାକୁ ସେଇ କଥା କହୁଥାଏ, ଗୁରୁଙ୍କ ଠାରୁ ଦୀକ୍ଷା ନେବାକୁ, ସାଧୁ ସନ୍ଥଙ୍କ ସହ ସତ୍ସଙ୍ଗ କରିବାକୁ। ହେଲେ ସେ ତ ମୂର୍ଖ ଲୋକ, ପାଠଶାଠ କିଛି ପଢି ନାହିଁ। ଗୁରୁ ତାଙ୍କୁ ପାଖରେ ବସାଇ ଦୀକ୍ଷା ଦେବେ ତ? ନିଜର ଅନିଚ୍ଛା ସତ୍ତ୍ୱେ ସ୍ତ୍ରୀର ବାଧ୍ୟ ବାଧକତାରେ ଗୁରୁଙ୍କ ଠାରୁ ଦୀକ୍ଷା ନେବାକୁ ମନସ୍ଥ କଲା। କିଛି ଦିନ ପରେ ତାଙ୍କ ଗାଁକୁ ଜଣେ ସାଧୁ ବାବା ଆସି ସତ୍ସଙ୍ଗ କରୁଥାନ୍ତି। ମକରା ସାଧୁ ବାବାଙ୍କୁ ଦେଖା କରି ଦୀକ୍ଷା ନେବାକୁ ଅନୁରୋଧ କଲା। ସତ୍ସଙ୍ଗରେ ଥିବା ଭକ୍ତମାନେ ସାଧୁ ବାବାଙ୍କୁ କହିଲେ,
ତାକୁ ଦୀକ୍ଷା ଦିଅନ୍ତୁ ନାହିଁ, ସେଟା ମୂର୍ଖଟାଏ, ଧର୍ମ କର୍ମ କିଛି ତାକୁ ଜଣା ନାହିଁ।
ସାଧୁ ବାବା ସବୁ ଶୁଣିସାରି ମକରାକୁ 3 ଦିନ ପରେ ଆସିବାକୁ କହିଲେ। ସାଧୁ ବାବା ବୁଝିପାରିଥିଲେ ଯେ କାଲ ଆଗରେ ମୂଳା ଚୋବେଇବା ଯାହା, ମୂର୍ଖକୁ ଦୀକ୍ଷା ଦେବା ସେଇଆ। ମକରା ମନରେ ଦୀକ୍ଷା ନେବାର ନିଶା ଘାରି ରହିଥାଏ। ଘରେ ବସି ଦିନ ଗଣୁଥାଏ, କେଉଁଦିନ 3 ଦିନ ପୂରିବ, ଗୁରୁଙ୍କଠାରୁ ଦୀକ୍ଷା ନେବ। 3 ଦିନ ଅତିକ୍ରାନ୍ତ ହୋଇଗଲା। ନିର୍ଦ୍ଦିଷ୍ଟ ଦିନ ମକରା ସ୍ନାନ ଶୌଚ ସାରି ସାଧୁ ବାବାଙ୍କ ପାଖରେ ଉପସ୍ଥିତ ହେଲା। ସାଧୁ ବାବା ମକରାକୁ ଦେଖି ନିଶ୍ଚିନ୍ତ ହୋଇପଡ଼ିଲେ, ମକରାକୁ କି ଦୀକ୍ଷା ଦେବେ। ହଠାତ୍ ସାଧୁ ବାବା ଦେଖିଲେ ତାଙ୍କ ସମ୍ମୁଖ ଘରେ ଜଣେ ଲୋକ ଢିଙ୍କିରେ ଧାନ କୁଟୁଛି। ସାଧୁ ବାବା ବିରକ୍ତି ଭାବ ପ୍ରକାଶ କରି ମକରା କାନ ପାଖରେ ଢିଙ୍କି ବୋଲି କହିଲେ ଏବଂ ଏହି ନାମକୁ ସବୁବେଳେ ଜପ କରିବାକୁ ଉପଦେଶ ଦେଲେ। ସରଳ ବିଶ୍ୱାସୀ ମୂର୍ଖ ମକରା ସାଧୁ ବାବାଙ୍କର ଦେଇଥିବା ଦୀକ୍ଷାକୁ ମୂଳ ମନ୍ତ୍ର କରି ଦିବାନିଶି ଢିଙ୍କି ଢିଙ୍କି ବୋଲି ଜପ କରିବାକୁ ଲାଗିଲା।
ଢିଙ୍କି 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 ଢିଙ୍କି।
ନାରଦଙ୍କ ବାହନ ଢିଙ୍କି, ନାରଦଙ୍କ ବାହନ ଢିଙ୍କି ମକରା ଜପରେ ସନ୍ତୁଷ୍ଟ ହୋଇ ଘରେ ଆସି ଉପସ୍ଥିତ ହୋଇଗଲା। ମକରା ନିଜ ଘର ଆଗରେ ଢିଙ୍କିଟିକୁ ଦେଖି କିଛି ଜାଣି ନପାରି ନିଜ ଘର ଭିତରେ କାନ୍ଥକୁ ଡେରି ରଖିଦେଲା। ତେଣୁ ନାରଦ ନିଜ ବାହନ ଅନ୍ୱେଷଣରେ ଆସି ମକରା ଘରେ ପହଞ୍ଚିଲା। ମକରା ନାରଦ ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କରି ନିଜ ଘର ଭିତରେ ଆସନ ପାରିଦେଲା। ମକରାର ଭକ୍ତି ଓ ସେବାରେ ନାରଦ ଋଷି ବନ୍ଧା ପଡ଼ିଗଲେ। ନାରଦଙ୍କ ଅନୁପସ୍ଥିତିରେ ତାଙ୍କ ପିତା ବ୍ରହ୍ମା ପୁତ୍ରକୁ ଖୋଜି ଖୋଜି ମକରା ଘରେ ଆସି ଉପସ୍ଥିତ ହେଲେ। ସରଳ ବିଶ୍ୱାସୀ ନିର୍ମଳ ହୃଦୟ ମକରା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସମ୍ମୁଖରେ ଦେଖି ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରଣାମ କଲା ଏବଂ ତାକୁ ସମ୍ମାନ ଦେଖାଇ ନିଜ ଘର ଭିତରେ ବସାଇ ଯଥାରୀତି ଅତିଥି ସେବାରେ ନିଜକୁ ନିୟୋଜିତ କରିଦେଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଅନୁପସ୍ଥିତିରେ ସୃଷ୍ଟିର ବିଭ୍ରାଟ ଦେଖାଦେଲା। ନାରାୟଣ ବ୍ରହ୍ମାଙ୍କର ଅନୁସନ୍ଧାନ ପାଇଁ ଶିବଙ୍କୁ ପଠାଇଲେ। ଶିବ ବ୍ରହ୍ମାଙ୍କର ଅନୁସନ୍ଧାନରେ ଆସି ମକରା ଘରେ ପହଞ୍ଚିଲା। ମକରା ଶିବଙ୍କୁ ଭକ୍ତିପୂର୍ଣ୍ଣ ମୁଣ୍ଡିଆ ମାରି ନିଜ ଘର ଭିତରେ ନେଇ ବସାଇଲା। ମକରାର ନିର୍ମଳ ହୃଦୟ ଓ ଦୃଢ଼ ବିଶ୍ୱାସ ନିକଟରେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଶିବ ଓ ନାରଦ ସମସ୍ତେ ବନ୍ଧା ପଡ଼ିଗଲେ। ଶେଷରେ ସୃଷ୍ଟିର ରକ୍ଷା ନିମନ୍ତେ ଗୋଲକ ବିହାରୀ ବିଷ୍ଣୁ ବାଧ୍ୟ ହୋଇ ମକରା ଘରେ ଉପସ୍ଥିତ ହେଲେ ଏବଂ କହିଲେ,
ମକରା, ତୋର ଭାବଭକ୍ତିରେ ଆମ୍ଭେମାନେ ତୋ ନିକଟରେ ପହଞ୍ଚିଛୁ। ତୋର ନିର୍ମଳ ହୃଦୟ ଓ ଦୃଢ଼ ବିଶ୍ୱାସ ବଳରେ ତୁ ଏକତ୍ର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ନାରଦଙ୍କ ଦର୍ଶନ ଲାଭ କଲୁ। ତୋ ଜୀବନ ଧନ୍ୟ ହୋଇଯାଇଛି।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः ଗୁରୁର୍ସାକ୍ଷାत् ପରବ୍ରହ୍ମः ତସ୍ମୈ ଶ୍ରୀ ଗୁରୁବେ ନମଃ।